ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଲମୋଷ୍ଟ 30ଟା ଯାକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି। ସେଥିମଧ୍ୟରୁ 8ଟି ଜିଲ୍ଲାରେ, ଯେଉଁଟା ଆମର ପ୍ରିଡ଼ିକ୍ସନ୍ ଥିଲା, 8ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି, ଆଜି ଯାହା ଆଜି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, ସେଥିରେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ୍ ରେନଫଲ୍ ହେଇଛି। ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ୍ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର, କଟକରେ 130 ମିଲିମିଟର, ବାଲେଶ୍ୱର 128, ଯାଜପୁରରେ 128 ମିଲିମିଟର, ଖୋର୍ଦ୍ଧାରେ 116 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 104.6 ମିଲିମିଟର ଏବଂ ଜଗତସିଂହପୁରରେ 100 ମିଲିମିଟର ବର୍ଷା ହେଇଛି। ଅନ୍ୟ ସବୁ ଜିଲ୍ଲାରେ ଆଭରେଜ୍ 8 ମିଲିମିଟରରୁ 100 ମିଲିମିଟର ଭିତରେ ହେଇଛି। ସବୁଠୁ ଅଧିକ ହେଇଛି ଯାଜପୁରର ବିଞ୍ଝାରପୁର ବ୍ଲକରେ 239.4 ମିଲିମିଟର, ଭଦ୍ରକର ବାସୁଦେବପୁରରେ 223 ମିଲିମିଟର ଆଉ ପୁରୀର କଣାସରେ 206 ମିଲିମିଟର। ଆଉ 61ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଗତକାଲିରୁ ଆଜି ଭିତରେ ଯେଉଁ ବର୍ଷା ହେଇଛି, ସେଥିରେ ବନ୍ୟା ପରିସ୍ଥିତି କେଉଁଠି ହେଇନି। କେବଳ ଜଳକା ନଦୀରେ, ଯେମିତି ଜାଣିଥିବେ, ଅଳ୍ପ ବର୍ଷା ହେଲେ ବି ସେଠି ବନ୍ୟା ପରିସ୍ଥିତି ଟିକେ ସୃଷ୍ଟି ହୁଏ, ମାନେ ବିପଦ ସଂକେତ ଉପରକୁ ଚାଲିଯାଏ। ବଂଶଧାରାରେ କାଶୀନଗରଠି ଟିକେ ବିପଦ ସଂକେତ ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ପୁଣି ଖସି ଆସିଲାଣି। ଆଉ ଏଇ ଦୁଇଟିକି ଛାଡ଼ିଦେଲେ ଅନ୍ୟ ଜାଗାରେ କେଉଁଠି ବନ୍ୟା ପରିସ୍ଥିତି ନାହିଁ। ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, that means ବେଶୀ ବର୍ଷା ହେବ ନାହିଁ।